ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିଟି ହେଉଛି ଶିମ ଚଡ଼ଚଡ଼ି। ଏହି ଶିମ ଚଡ଼ଚଡ଼ିକୁ ଗରମ ଗରମ ଭାତ ସହିତ ଲଗେଇକି ଖାଇଲେ ବହୁତ ଭଲ ଲାଗିଥାଏ। ଶିମ ଚଡ଼ଚଡ଼ି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ତ ଆମକୁ ଶିମ ଦରକାର। ଏଠି ମୁଁ 250 ଗ୍ରାମ ଶିମ ନେଇଛି। ଶିମଟିକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଲା ପରେ ଏହାକୁ ଆମେ ହାଲକା ଟିକେ କଟ୍ କରିକି ଚେକ୍ କରିନେବା। ଯଦି ୟା ଭିତରେ କୌଣସି ପୋକ ଜୋକ ଲାଗିଥିବ ତ ଭଲ ଭାବରେ ପରିଷ୍କାର ହେଇଯିବ। ଏବେ ଏହାକୁ ଆମେ ସାଇଡ଼ରେ ରଖିକି ତରକାରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟେ କଢ଼ାକୁ ଗରମ କରିନେବା। କଢ଼ା ଗରମ ହେଇଗଲା ପରେ ସେଥିରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଦିହରେ ହାଫ୍ ଇଞ୍ଚ ହଳଦୀ ଗୁଣ୍ଡ, ହାଫ୍ ଇଞ୍ଚ ଲୁଣ ଦେଇକି ଯେକୌଣସି ପରିବା ଭାଜିବା, ସବୁ ପରିବା ଦିହରେ ଆମର ସମାନ ପରିମାଣରେ ତେଲ ହଳଦୀ ଲାଗିଯିବ। ତ ଏଇଭଳି ଭାବରେ ଚାରିଆଡ଼େ ଲଗେଇ ନେଲା ପରେ ଏବେ ଏଥିରେ ଆମେ କାଟିକି ରଖିଥିବା ଶିମକୁ ଦେଇଦେବା। ଶିମଟିକୁ ଏପଟ ସେପଟ କରିକି ଭାଜିବା, ଯାହାଦ୍ୱାରା କି ହଳଦୀ ଲୁଣ ଭଲ ଭାବରେ ଚାରିଆଡ଼େ ଲାଗିଯିବ। ଏବେ ଏହାକୁ ଆମେ କଭର୍ କରିନେବା 2ରୁ 3 ମିନିଟ୍ ପାଇଁ। ଯେପର୍ଯ୍ୟନ୍ତ ଆମର ଶିମଟି ହାଲକା ମଉଳି ନ ଆସିଛି, ସେ ପର୍ଯ୍ୟନ୍ତ ଏହାକୁ କଭର୍ କରିକି ଭାଜି ନେବା। ତେବେ ଶିମଟି ଭାଜି ହେବା ଭିତରେ ଶିମ ଚଡ଼ଚଡ଼ି ପାଇଁ ପ୍ରଥମେ ଆମେ ମସଲାଟିକୁ ରେଡ଼ି କରିନେବା। ପ୍ରଥମେ ତ ଆମେ ଗୋଟେ ମିକ୍ସିଂ ଜାର୍ରେ କାଟିକି ରଖିଥିବା ଟମାଟୋ ଦେଇଦେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଉଛି। ତେବେ ପରିବାର କ୍ୱାଣ୍ଟିଟି ହିସାବରେ ଆପଣ କମ୍ ବହୁତ କରିପାରିବେ। ଏବେ ଏଥିରେ ଦେଇଦେବା 4ରୁ 5ଟି କଞ୍ଚା ଲଙ୍କା, 1 ଇଞ୍ଚ ପାଖାପାଖି ଅଦା, 8ରୁ 10 ପାଖୁଡ଼ା ହେବ ରସୁଣ। ଏସବୁକୁ ଆମେ ମିକ୍ସିଂ ଜାର୍ରେ ମଧ୍ୟ ଦେଇଦେବା। ତେବେ ରାଗଟି ଆପଣଙ୍କ ପସନ୍ଦ ଅନୁସାରେ କମ୍ ବହୁତ କରିପାରିବେ। ତାପରେ ଏଥିରେ ଆମେ ଗୋଟେ ଚାମଚ ଦେଇଦେବା ସୋରିଷ, କଳା ସୋରିଷ। ଧଳା ସୋରିଷ ମଧ୍ୟ ବ୍ୟବହାର କରିପାରିବେ। ତେବେ କଳା ସୋରିଷଟି ବେସରରେ ଦେଇକି ରାନ୍ଧିଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତା ସହିତ ଗୋଟେ ଚାମଚ ଦେଇଦେବା ଜିରା। ତାପରେ ଏଥିରେ ଆଡ଼୍ କରିଦେବି 2 ଚାମଚ ଧଳା ରାଶି ବା ଖସା, ଯାହାଦ୍ୱାରା କି ଆମର ଏଇ ଯେଉଁ ଶିମ ଚଡ଼ଚଡ଼ି ଅଛି ବହଳିଆ ହେବା ସହିତ ଭଲ ଟେଷ୍ଟି ମଧ୍ୟ ଲାଗିବ। ତ ଏହିସବୁ ମସଲାକୁ ଦେଇସାରିଲା ପରେ ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଚିକଣ କରିକି ବାଟି ନେଇ ଆସିବା। ତେବେ ମସଲାଟିକୁ ତ ଭଲ ଭାବରେ ମୁଁ ଚିକଣ କରିକି ଏଠି ବାଟି ନେଇ ଆସିସାରିଲିଣି। ଏବେ ଚାଲନ୍ତୁ ଚେକ୍ କରି ନେବା ଯେଉଁ ଶିମଟିକୁ ଆମେ ଭାଜୁଥିଲେ ସେ ଭଲ ଭାବରେ ମଉଳି ଆସିଲାଣି କି ନାହିଁ। ତ ଏଇଠି ଆପଣମାନେ ଦେଖି ପାରୁଥିବେ, ଶିମର କଲର୍ ବିଲକୁଲ ଚେଞ୍ଜ ହେଇ ଆସିଲାଣି, ଶିମ ମଧ୍ୟ ମଉଳି ଆସିଲାଣି। ଏଇଭଳି ଭାବରେ କଲର୍ ଚେଞ୍ଜ ହେଇ ଆସିଲେ ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଶିମଟିକୁ କାଢ଼ି ନେଇ ସାରିଲା ପରେ ମସଲା କଷିବା ହିସାବରେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲଟି ଗରମ ହେଇ ଆସିଲା ପରେ ଗୋଟେ ଚାମଚ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣ ଟିକେ କଟମଟ ହେଇକି ଫୁଟିବା ପରେ ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜ ଆଡ଼୍ କରିଦେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ବ୍ୟବହାର କରୁଛି। ପିଆଜଟି ଟିକେ ଆମର ହାଲକା ଭାଜି ହେଇ ଆସିଲା ପର୍ଯ୍ୟନ୍ତ ଏହାକୁ ଆମେ ଭାଜି ନେବା। ହାଲକା ଯେତେବେଳେ ଭାଜି ହେଇ ଆସିବ, ଏବେ ଏଥିରେ ଆମେ କ'ଣ କରିବା, ବାଟିକି ରଖିଥିବା ଯେଉଁ ବେସରଟିକୁ ଆମେ ବାଟିଲେ ସେ ବେସରଟିକୁ ଆଡ଼୍ କରିଦେବା। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ସୋରିଷ ମସଲାକୁ ବେଶୀ ସମୟ କଷାଯାଏନି। ତଥାପି ଏହାକୁ ଆମେ 1ରୁ 1.5 ମିନିଟ୍ ଯାଏଁ କଷିବା, ଟିକେ ୟାର କଞ୍ଚା ସ୍ମେଲ୍ ଚାଲିଯିବା ପର୍ଯ୍ୟନ୍ତ। ୟାରି ଭିତରେ ଆମେ ଶୁଖିଲା ଗୁଣ୍ଡ ମସଲା ଆଡ଼୍ କରିବା। ପ୍ରଥମେ ଦେଇଦେବା ହାଫ୍ ଇଞ୍ଚ ହଳଦୀ ଗୁଣ୍ଡ, ତା ସହିତ ଗୋଟେ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେବା। ଧ୍ୟାନ ରଖିବେ, ଆମେ କଞ୍ଚା ଲଙ୍କା ମଧ୍ୟ ବ୍ୟବହାର କରୁଛନ୍ତି, ତେଣୁ ଶୁଖିଲା ଲଙ୍କାର ଯେଉଁ ଗୁଣ୍ଡଟି ବ୍ୟବହାର କରିବେ ଦେଖିକି ହିଁ ବ୍ୟବହାର କରିବେ। ଏବେ ଏହାକୁ ଭଲ ଭାବରେ ମିଶାଇ ନେଇକି ଆମେ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ମସଲାଟିକୁ କଷିବାର ପାଖାପାଖି 1ରୁ 1.5 ମିନିଟ୍ ପରେ କଭରଟିକୁ ଖୋଲି ନେଇକି ମସଲାଟିକୁ ନ ଗୋଳେଇକି ଆମେ ପ୍ରଥମେ ଶିମଟିକୁ ଦେଇଦେବା। ଶିମଟିକୁ ଦେଇକି ଆମେ 20ରୁ 30 ସେକେଣ୍ଡ ପାଇଁ ଏପଟ ସେପଟ କରିକି ଗୋଳେଇ ନେବା। ନେଇସାରିକି ଏ ସାଇଡ଼୍ରେ ଆପଣ କ'ଣ କରିବେ ନା, ଗରମ ପାଣି କିଛି କରିନେଇଥିବେ, ଥଣ୍ଡା ପାଣି ବିଲକୁଲ ବି ଦେବେନି। ତ ଯେତିକି ବି ଆପଣ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ପାଣିଟିକୁ ଆଡ଼୍ କରିବେ। ତ ଯେହେତୁ ଏଇଟା ଆମେ ଚଡ଼ଚଡ଼ି, ତ ଚଡ଼ଚଡ଼ିରେ ତ ବେଶୀ ପାଣି ଦିଆଯାଏନି, ଅଳ୍ପ ଟିକେ ହିଁ ପାଣି ବ୍ୟବହାର କରିବେ। ତ ଏଠି ମୁଁ ପାଖାପାଖି ଗୋଟେ କପ୍ ହିଁ ପାଣି ବ୍ୟବହାର କରିବି। ପାଣିଟିକୁ ଦେଇକି ଆମେ ଟିକେ ଖାଲି ଝୋଳ ଫୁଟିବା ପାଇଁ ଅପେକ୍ଷା କରିନେବା। ଆଜିର ଏହି ରେସିପିକୁ ଦେଖିଲା ପରେ ଘରେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଉ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ।
ଆଉ ଗୋଟେ ଛୋଟ ଅନୁରୋଧ, ଯଦି ରେସିପି ଭଲ ଲାଗିଥିବ ତାହେଲେ ସାଙ୍ଗସାଥିଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଝୋଳଟି ଫୁଟି ଆସିଲା ପରେ ଏ ଭିତରେ ଆମେ କାଟିକି ରଖିଥିବା କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେବା। ବାସ୍, ଏବେ ଏହାକୁ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ସୋରିଷ ମସଲାକୁ ବେଶୀ ସମୟ ଫୁଟିଲେ ତାର ଟିକେ ପିତାଳିଆ ଅଂଶ ଆସିଯିବ। ତ ଗ୍ୟାସକୁ ଫଟାଫଟ ଅଫ୍ କରି ନେଇକି ଏହାକୁ ଆପଣ ଗରମ ଗରମ ଭାତ ସହିତ ଏନ୍ଜୟ କରନ୍ତୁ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।